ଦିଦି, ମୁଁ ଆଉ ମା, ଏ ତିନି ଜଣ ଡ୍ରେସ୍ ପିନ୍ଧିବା। ଆଉ ମାମା, ବର୍ଷା ଦିଦି ଆଉ ବାବା ଡ୍ରେସ୍ ପିନ୍ଧିବେନି, ଆଉ ସେମାନେ ସାନ।
ମାନେ ନଙ୍ଗୁ ରହିବେ?
ସାନ।
ନଙ୍ଗୁ ରହିବେ ତ?
ଡ୍ରେସ୍ ପିନ୍ଧିବା, ପୁରୁଣା ଡ୍ରେସ୍ ହେଲା, ନୂଆ।
କ'ଣ ଲେଫ୍ଟ ରାଇଟ୍ କରୁଛୁ? ଟିକେ ଗୁଡ୍ ମର୍ଣ୍ଣିଂ କୁହ।
ଗୁଡ୍ ମର୍ଣ୍ଣିଂ, ହାପି ପବିତ୍ର ସ୍ନାନ ପୂର୍ଣ୍ଣିମା। ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ଆଚ୍ଛା, ମୁଁ ଯାଉଛି ଠାକୁର ପୂଜା କରିବି। ଆଜି ଘରର ବଡ଼ ପିଲାମାନେ ନୂଆ ଡ୍ରେସ୍ ପିନ୍ଧନ୍ତି ଆମ ଘରେ।
ଆମ ଘରେ ନୂଆ ଡ୍ରେସ୍ ବଡ଼ ପିଲାମାନେ ପିନ୍ଧନ୍ତି।
କିନ୍ତୁ ମୋର ପୁରୁଣା ଡ୍ରେସ୍, ଆପଣମାନେ ଜାଣିପାରୁଥିବେ।
ପୁରୁଣା ନୁହଁ, ମୋର ପ୍ୟାଣ୍ଟଟା ଅଛି ନୂଆ।
ହଉ, ପ୍ୟାଣ୍ଟଟା ନୂଆ, ଡ୍ରେସ୍ ତ ପୁରୁଣା ହେଲା ନା ଉପରେ।
ଚଳିବ, ତ ଗୋଟେ ନୂଆ ଡ୍ରେସ୍ ତ ପିନ୍ଧିବା କଥା, ସେ ପଛେ ପ୍ୟାଣ୍ଟ ହଉ କି ଟପ୍ ହଉ।
ଯତ୍ନବାନ ହେଇ ପଡ଼ିକିରି ପୂଜା କରୁଛନ୍ତି। ତାଙ୍କର ଆଜି ଡେ, ନୂଆ ପିନ୍ଧିବେ, ସଜ ହେବେ, କେତେ ରିଲ୍ ବନେଇବେ, ସେଇଟା ତ ଆଗ ନା ଦିଦି? ସେଥିପାଇଁ ସେ ବହୁତ ଖୁସି ଅଛନ୍ତି। ପୂଜା ସମାପ୍ତ। ତ ମ୍ୟାଡ଼ାମ୍ ଏବେ ବସିଲେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ଟିକେ ମୁର୍ଜ ଦେବେ, ତାଙ୍କର ଇଚ୍ଛା ଅଛି। ତ ସେ ଏଠି ମୁର୍ଜ ବନଉଛନ୍ତି। ଦେଖିବା ସେ କ'ଣ ବନଉଛନ୍ତି, ମୁଁ ତ ଜାଣିନି କ'ଣ ବନେଇବେ। ତମେ ଜ୍ୟେଷ୍ଠ ଝିଅ ଡ୍ରେସ୍ ପିନ୍ଧିବନି କି ନୂଆ? ଜ୍ୟେଷ୍ଠ ଝିଅ ପିନ୍ଧିବନି କି? ହାଁ, ତମ ଦିଦି ପିନ୍ଧି ସାରିଲାଣି। ଏବେ ଦେଖିବା ଚାଲନ୍ତୁ ବୈଶୀ ଦିଦିଙ୍କର ରଙ୍ଗୋଲି କେତେ ବାଟ ଗଲାଣି। ବହୁତ ସୁନ୍ଦର ହେଇଛି ବୈଶୀ ଦିଦି, ତମ ହାତରେ ଏତେ ସୁନ୍ଦର ମୁର୍ଜ, ମୋତେ ବିଶ୍ୱାସ ହଉନି। ବିଶ୍ୱାସ ହଉନିଟା, ଏଇଟା ସତ ନା ମିଛ ତମେ ଭାବି ପାରୁଥିବ। ଏଇଟା ତମେ କରିଛ? ଏଇଟା ତମେ କରିଛ? ଅତି ସୁନ୍ଦର, ଅତି ସୁନ୍ଦର, ବହୁତ ହି ସୁନ୍ଦର ହେଇଛି, ବହୁତ ହି ସୁନ୍ଦର, ଲାଜବାବ। ଏତେ ସୁନ୍ଦର ଜଗନ୍ନାଥ ତମେ ବନେଇଛ ମୁର୍ଜରେ ପ୍ରଥମ ଥର ପାଇଁ ନା କ'ଣ? କିଛି ଭୁଲ କହିଲି?
ସବୁ କିଛି ଠିକ୍।
दिल कहता है चल उनसे मिल, उठते हैं कदम रुक जाते हैं, दिल हमको कभी समझाता।
ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ଦିଦି ଆଜି ଦିଦିଙ୍କୁ କରିଦେଇଛନ୍ତି ବିଲେଇ। ବିଲେଇ ଦେଖା ନା ମ, କିଛି ନାହିଁ, ଡିଫରେଣ୍ଟ ହେବାଟା ଭଲ। ସବୁବେଳେ ଗୋଟେ ଲୁକ୍ରେ, ରଜରେ ଗୋଟେ ଅଲଗା ଲୁକ୍ ଥିଲା, ଆଜି ଗୋଟେ ଅଲଗା ଲୁକ୍ ଅଛି। ସେ କହୁଛି ଯେ ମୋ ଡଲ୍ର ବି ନୂଆ ଡ୍ରେସ୍ ହେଇଛି।
ତା ବ୍ରେସଲେଟ୍ ହେଇଛି ଆଉ ତା ଡ୍ରେସ୍ ହେଇଛି, ଦିଦି ବନେଇ ଦେଇଛି ନା ଦିଦି? ସିଏ ତାର କିଛି କରିନି, ଖାଲି ସିଲେଇ କରିଛି ଆଉ ସେତିକି।
ନୂଆ ଡ୍ରେସ୍ ବନେଇଛି ଆଜି।
ସାଇଡ୍ ସାଇଡ୍ ସବୁ କରି।
ଆଣିଲୁନୁ ଇୟରିଂ?
ଇୟରିଂ ଲଗେଇ।
ମୋର ତ ଜୀବନ ସାରା ଖାଲି ଆଙ୍କୁ ସଜେଇବା ଧଜେଇବାରେ ଯାଉଛି। ପ୍ରତିଦିନ 2 ଦିନରେ ଗୋଟେ କ'ଣ ପର୍ବ ଅଛି, ସଜବାଜ ହେବେ, ମୁଁ ଭିଡ଼ିଓ କରିବି। ଦେଖା ହେୟାର ଷ୍ଟାଇଲ୍। ଏଇଠି ଦେଖନ୍ତୁ ବୈଶାଖୀ ଦିଦିର ଗୋଲ୍ଡ ଇୟରିଂ, ସୁନା ଇୟରିଂ ତା ପାଇଁ କରିଥିଲି।
ଦେଖ ଦେଖ।
ଆପଣମାନେ କିଏ କିଏ ଜାଣିଥିବେ, ବହୁତ ଯେତେବେଳେ ନୂଆ ନୂଆ ବ୍ଲଗିଂ କରିଥିଲି କି ବ୍ଲଗିଂ କରିବା ପୂର୍ବରୁ ଏଇ କାନରେ ତା ପାଇଁ କରିଥିଲି। ବ୍ଲଗିଂରେ ଥରେ ଅଧେ ଦେଖେଇଥିବି ଫାଷ୍ଟ ଫାଷ୍ଟ, ଆଉ ବହୁତ ଲୋକ ଦେଖିନଥିବେ। ବୈଶାଖୀ ଦିଦି ପାଇଁ ତା ସାନ ବୋଉ କରିଥିବା ସୁନା କାନଫୁଲ, ମାନେ ମୋ ପାଇଁ ବଡ଼ ଆଚିଭମେଣ୍ଟ। ହଁ, ବୈଶାଖୀ ପାଇଁ ବହୁତ ବଡ଼ ନା?
ବହୁତ ବଡ଼।
ବହୁତ ବଡ଼ ଖୁସି ନା? ବହୁତ ବଡ଼ ସ୍ୱପ୍ନ ନା, ଆଶା ନା? ତ ବୈଶାଖୀ ପାଇଁ ତା ସାନ ବୋଉ କରିଥିବା ସୁନା କାନଫୁଲ ଆଜି ଦେବସ୍ନାନ ପୂର୍ଣ୍ଣିମାରେ ପିନ୍ଧୁଛି। ଏମିତିରେ ସବୁବେଳେ ସେ ଇମିଟେସନ୍ ବଗେରା ପିନ୍ଧେ। ସେ କ'ଣ ହୁଏ ନା, ତାକୁ ମୁଁ ବାର ବାର କହେ ପିନ୍ଧେ ପିନ୍ଧେ, ସେ କହେ ଯେ ମୁଁ କେୟାର ନେଇପାରିବିନି, ମୋ ପାଖରେ ହଜିଯିବ। ସେ ବହୁତ ଡରେ ଗୋଲ୍ଡ ପିନ୍ଧିବା ପାଇଁ, ସୁନାକୁ ଭାରି ଡର। ତ ଆଜି ମୁଁ ତାକୁ କାଢ଼ିକି ଦେଇଛି ଯେ ଆଜି ତୁ ସୁନା କାନଫୁଲ ପିନ୍ଧେ ପବିତ୍ର ଦିନରେ।
ତ ଏଇ ପବିତ୍ର ଦିନରେ ଆମ ବୈଶାଖୀ ଦିଦି ପିନ୍ଧିବେ ସୁନା କାନଫୁଲ, ସୁନା କାନଫୁଲ, କାନଫୁଲ।
ଯାତ୍ରା, ଯାତ୍ରା, ଯାତ୍ରା ଇଏ।
ଯାତ୍ରା ଗଣନାଟ୍ୟ, ଯାତ୍ରା ଗଣନାଟ୍ୟ ପିନ୍ଧି ଦିଅ।
ଇଏ କୋଉ ଗଣନାଟ୍ୟ?
ବୈଶାଖୀ ବର୍ଷା କୁହୁ ଗଣନାଟ୍ୟ। ଆଜି ବର୍ଷା ତାର କାନ୍ଦୁଛି, କ୍ୟାମେରା ଆଗକୁ ଆସୁନି, ଲୁଚିକି ରହିଛି।
ସେ କହୁଛି ମୁଁ ସଜ ହେଇପାରିଲିନି।
ନା, ନୂଆ ଡ୍ରେସ୍ ମୋତେ ଦେଲେନି।
ପାଇଲିନି।
ଏମାନେ ତାଙ୍କର ଯାହା କରୁଛନ୍ତି ଜ୍ୟେଷ୍ଠମାନେ, ମୁଁ ଆଉ ତାଙ୍କ ଭିତରେ କାହିଁ ପଶିବି? କନିଷ୍ଠମାନେ, ଜ୍ୟେଷ୍ଠମାନେ ଯାହା କରନ୍ତୁ। କାନଫୁଲ ପିନ୍ଧି ସାରିକି ଦେଖାଅ, ଦେଖାଅ।
ହେଇଗଲା।
ଇସ୍, ସୁନାଟା ପିନ୍ଧିଲେ ଗୋଟେ ଅଲଗା ଲୁକ୍ ଆଉ ଗୋଟେ ଅଲଗା ଖୁସି ଲାଗେ। ସୁନା ସୁନା, ପବିତ୍ର ଦିନରେ ତମେ ପିନ୍ଧିଲ ସୁନା। ମୁଁ ଆଜି କେତେଥର କହିଲି ପବିତ୍ର। ଦେଖିଲ ଟିକେ ବଢ଼ିଆ ସେ ଭଲ ଲାଗୁଛି। ଆଜି ଏତେ ଦିନରେ ସୁନା ତମେ ପିନ୍ଧିଛ। ମୁଁ ବହୁତ ଥର କହେ ପିନ୍ଧିବା ପାଇଁ, ସେ ମନା କରେ। ଆଉ ମୁଁ କହେ ଜଣଙ୍କର ଦାୟିତ୍ୱ ନାହିଁ, ମୁଁ ତ କାହିଁ ଜବରଦସ୍ତି ପିନ୍ଧେଇବି।
ମୁଁ ଜମା ସମ୍ଭାଳି ପାରେନି, ମୋତେ ଡର ଲାଗେ। ଯୋଉ ଦିନ ବି ଲଗେଇଥିବି ମୋତେ ଡର ଲାଗିବ, କୋଉଠି ଗଳି ପଡ଼ିବ କି?
ଦାଦା ତମ ଝିଅରେ ସୁନା କାନ ଫୁଲ ଲଗେଇଛି।
ଦାଦା ମିଟିଂରେ ବିଜି ଅଛନ୍ତି।
ଭଲ ଦେଖାଯାଉଛି। କେମିତି ଲାଗୁଛି ଆପଣମାନେ କହିବେ। ସିମ୍ପଲ୍ ସା, ଛୋଟା ସା, ଡେଲି ୟୁଜ୍ ସା, ସବୁ କହିଦେଲି, ସବୁ କହିଦେଲି। ସିମ୍ପଲ୍ ସା, ଛୋଟା ସା, ଡେଲି ୟୁଜ୍ ସା।
ଆଉ କ'ଣ ଅଛି?
ଆଉ ଶସ୍ତା ସା। ଶସ୍ତା ତ ନୁହେଁ, ସୁନା ତ ଶସ୍ତା ନୁହେଁ କଦାପି। ସୁନା ଯେତେ ଛୋଟିଆଟା ବି ହେଇଥାଉ। ଆଉ କ'ଣ ଅଛି? ଭୋଜି ଭାତ, ଡାଲି ଭାତ।
ଡିଜାଇନଟା ଭଲ ଲାଗୁଛି, ଛୋଟ ବି ହେଇଛି, ବଢ଼ିଆ ଲାଗୁଛି।
ସବୁଠୁ ବଡ଼ କଥା ହେଲା ସୁନା ମୋର ହେଇଛି। ସେଇଟା କହ, ଚୁଟି ଟିକେ।
ସୁନା ମୋର ହେଇଛି।
ସାନ ମୋର କରିଛି।
ସେଇଟା କିଏ କହିଛନ୍ତି?
ଦାଦା ସାନ।
ଦାଦା ସାନ।
ଦାଦା ନା ପଛରେ, ସାନ ନା ଆଗ କହ।
ଆଗେ ସାନ ନା ଆଗେ ଦାଦା? ଯେତେ ଯାହା ହେଲେ ବି ଦାଦା ଥିବାରୁ ତ ସାନ କଲେ ନା, ତ ଆଗେ ଦାଦା, ତାପରେ ସାନ।
ମାନେ ସବୁ କରିବ। ତମର ଆଜି ପାର୍ଟି ଫଙ୍କସନ୍, ଆମେ କିଛି କରିବୁନୁ ହେଲା। ତମେ ଜ୍ୟେଷ୍ଠ ମାନେ ସବୁ କରିବ। ଆମ ପାଇଁ ନୂଆ ଡ୍ରେସ୍ ଦେଇନ ତମେ ଆମକୁ। ଏଠି ତ ବର୍ଷା କାନ୍ଦି କାନ୍ଦି ତା ଆଖିରୁ ଲୁହ ଶୁଖୁନି ନୂଆ ଡ୍ରେସ୍ ହେଇନି ବୋଲି। ଏଇଠି ବସି ଦେଖୁଛି କେମିତି ତମେ ମାନେ ସଜ ହଉଛ, ସେ ତାର
ସେ ବା ରଜରେ ଏତେ ଇଏ କଲା, ସଜ ହେଲା ଆଉ ତାର କଣ?
ତମେ ଆଗ ରଜରେ ହଉନଥିଲ କି?
ଆମେ ବଡ, ସେ ବଡ ହେଇଗଲାନି, ଦିନ ପାଇଁ ବଡ ହେଇଯାଇଥାନ୍ତା।
ଦିନ ପାଇଁ।
ହଁ, ସେଇଠି ରୁଷିକିରି ବସିଛି ବର୍ଷା, କଣରେ ଆସିକି ପଇଛି। ସେଇଠି ଶୋଉଛି, ଉଠୁଛି, ସକାଳୁ ଖାଇନି, ଉପାସ। ଏମାନେ ସଜ ହଉଛନ୍ତି ବୋଲି ତାର ଆଉ ସମ୍ଭାଳି ହଉନି। ଏମାନେ ନୂଆ ଡ୍ରେସ୍ ପିନ୍ଧିକି ସଜ ହେଲେଣି। ତାର ରୁଷିକିରି କଣ୍ଢେଇ ଧରି ଖେଳୁଛି।
କଣ୍ଢେଇ ତ ଗୋଟେ ଆଇଛି, ଆମ ତିନି ଜଣଙ୍କର ପସନ୍ଦ ହେଇଯାଇଛି।
ମୁଁ ତା ଡ୍ରେସ୍ କରିବି, ମୁଁ ତାକୁ ଧରି ବୁଲିବି ମୁଁ।
ଆଉ ଆଙ୍କର ଚାଲିଛି ସଜବାଜ ଧୁମ୍।
ଧୁମଧଡ଼କା।
ଧୁମ୍ ଧଡ଼ାକା। ଖାଲି ବୈଶାଖୀର ନୂଆ ଡ୍ରେସ୍ ଆସିପାରିଲାନି ଆଉ।
ହେଇଛି, ତଥାପି ହେଇଛି।
ହେଲେ ବୈଶାଖୀର
ପଇସା ଦିଦିର ଫେଭରେଟ ମନ ପସନ୍ଦିଆ
ପ୍ୟାଣ୍ଟ ପିନ୍ଧିଛି, ତା ଫେଭରେଟ୍ ପ୍ୟାଣ୍ଟ ଏଇଟା। ସେ ପ୍ୟାଣ୍ଟ ପିନ୍ଧିବ ପିନ୍ଧିବ କେବେଠାରୁ ପାଗଳ, କିନ୍ତୁ ଆ ସାଙ୍ଗରେ ଠିକ୍ ସେ ଟପ୍ସ ମିଳେନି। ଏଇ 2 ଦିନ ତଳେ କହିଲି, ମୁଁ କହିଲି ତୁ ଗୋଟେ ଯାହା ଟପ୍, କିନ୍ତୁ ବୈଶାଖୀର ନୂଆ ଡ୍ରେସ୍ ହେଇନି ବୋଲି କିଛି ମନ ଦୁଃଖ ନାହିଁ। ମୋର ଟିକେ ମନ ଦୁଃଖ ଅଛି, ସେଥିପାଇଁ ମୁଁ 10 ଥର କହୁଛି। ମୋର ଅଛି ବୋଲି ମୁଁ 10 ଥର କହୁଛି। ନହେଲେ ବୈଶାଖୀ ଦିଦି ପୁରା ଖୁସି ଅଛନ୍ତି। କହୁଛନ୍ତି ମୁଁ ନୂଆ ପ୍ୟାଣ୍ଟ ପିନ୍ଧିଛି ତ ଆଉ କ'ଣ ହେଲା। ତମେ ତାକୁ ଦେଲନି ସଜବାଜ, ତାର ସେ ସେଇ ତାର ବାୟାଣୀ ମାୟାଣୀ ହେଇକି ତାର ସଜବାଜ ବୋଳି ହେବ ତାର ଏବେ।
ଝିଅ ପାଇଁ କାନ
ଆମ ହିରୋଇନ ଆସିଲେ।
ଆୟୁଷ୍ମାନ ଭବ।
ବୁଢ଼ୀଟେ ହେଇଛି।
God bless you, my cutie pie.
ମତେ ଦିଦି, ଆମେ ଏଠି ଗୋଡ଼ ଲମ୍ବେଇଛୁ।
ଦେଖୁଛୁ କେମିତି ଗୋଡ଼ ଲମ୍ବେଇ ଦେଖାଉଛନ୍ତି? ଦେଖୁ ଦେଖୁ, ତତେ କେମିତି ଟର୍ଚର କରୁଛନ୍ତି ଦେଖୁଛୁ ତ? ଜବରଦସ୍ତି କେମିତି ମୁଣ୍ଡିଆ ନେଉଛନ୍ତି।
କଣ କରିବା?
ସେଇଆ ବା, ସାନ ଭଉଣୀର ବହୁତ ଦୁଃଖ ନା ବୈଶାଖୀ ଦିଦି?
ନା ବା।
ନା ବା, ତୁ ବଡ଼ ଭଉଣୀ ହେଇଯାଇକି ନେଇଯାଇଛୁ ସବୁ କ୍ରେଡିଟ୍ ତ ତୁ କହିବୁ।
ବଡ଼ ଭଉଣୀ ଥାଉ ଥାଉ ସାନ ଭଉଣୀର ପୁଣି ଦୁଃଖ। ବଡ଼ ଭଉଣୀ କଣ ଏଇଟା କଲେ? ମାମା, ଟିକେ ମିରର ଆଣିଦେଲୁ। ବଡ଼ ଭଉଣୀ ଗାଧେଇନି, ନହେଲେ ମୁଁ ତାକୁ ଛୋଟ ହେଲେ ବି ମେକଅପ୍ କରିଦେଇଥାନ୍ତି। ଅଗାଧୁଆଣି। ମୁଁ ସେଠି ମୁର୍ଜ କରିଛି ବୋଲି ଏ ପିଲାକୁ ଭୋକ ନାହିଁ, ସିଏ କହୁଛି ମୁଁ କରିବି, ଦିଦି କରିଛି ମାନେ ମୁଁ କରିବି।
ଗାଧେଇ ପଡ଼ି ଖାଇବାର ନାହିଁ, ଖାଇବା ସେପଟେ ଥୁଆ ହେଇଛି, ନ ଖାଇକିନା କହୁଛି ମୁଁ ମୁଜ କରିବି। ମାମା ସେଟା କରୁଛି ମୁଁ।
ମାମା ତ ବଢିଆ ହେଇଛି। ଜଗନ୍ନାଥ ଏବେ ପାଣିରେ ଖେଳୁଛନ୍ତି, ସେଥିପାଇଁ ତାଙ୍କର ଆଡ଼େ ସାଡ଼େ କଲର ହୋଇଯାଇଛି। ତାର ହଉଛି ଗାଧେଇ ସାରିଲା ପରେ ହେଇଛନ୍ତି ଆଉ।
ମାମାର ଏମିତି, ଦାମାର କେମିତି ହେଇଛି?
ମାମାର ଭଲ ହେଇଛି, ଗାମାର ବି ଭଲ ହେଇଛି।
ଦାମାର ଖାଲି ଭଲ ହେଇଛି।
ଆଉ ଜଗନ୍ନାଥ ତ କଳା କଳା ତାଙ୍କର ମୁହଁ, ସେ କଳା କରିଛି, ତାଙ୍କ ଆଖି ନାଲି ନାଲି କରିଛି। ଆଉ କଣ? ବଢିଆ ହେଇଛି, ବଢିଆ ହେଇଛି।
ପିଲା ନ ଖାଇକିନା ମୁଜ କରିଛି, ତାକୁ କୁହ କ'ଣ?
ଖାଇଲା ଏବେ ଆଉ କହିବି। ଖାଇଦେ, ଖାଇଦେ, ଖାଇଦେ। ଆଜି ଦେବସ୍ନାନ ପୂର୍ଣ୍ଣିମାରେ ନୂଆ ଡ୍ରେସ୍ ପିନ୍ଧୁଛୁ, ଖାଇଦେ।
ୱାଓ, ଆସିଗଲା କ'ଣ?
କ'ଣ ଖୋଲିଲେ ଦେଖିବେ ସମସ୍ତେ କ'ଣ?
ଡ୍ରେସ୍ ଆସିଛି।
ତମେ ଖୋଲିଦଉନା।
ମୁଁ ଖୋଲିବି।
ଏମିତି କ'ଣ ହଉଛ? କ'ଣ ହେଇଛି? ସରପ୍ରାଇଜ ଅଛି। ଯାହା ବି ଜିନିଷ ଆସେ ବୈଶୀ ଦିଦି ଆମର ଖୋଲନ୍ତି, କାହିଁକିନା ସେ ଭେରି ଏକ୍ସାଇଟେଡ୍। ସାନିଟାଇଜ କରିଥିଲ? ଆଉ ଲୋଭ ସମ୍ଭାଳି ପାରିଲାନି, ଆଉ ସାନିଟାଇଜ କରିନଥିଲା। ଆଉ ସରପ୍ରାଇଜ ଫର୍ ବୈଶାଖୀ ପାଇଁ ବି, ବୈଶାଖୀ ପାଇଁ ବି ବଡ଼ ସରପ୍ରାଇଜ, ଆଉ ସମସ୍ତଙ୍କ ପାଇଁ ବି, ଆଉ ସମସ୍ତଙ୍କ ପାଇଁ ବି।
ମୁଁ କହିଲି ହବନି।
ବୈଶାଖୀ ପାଇଁ ବି ବହୁତ ବଡ଼ ସରପ୍ରାଇଜ। ବୈଶାଖୀ ଦିଦି, ସରପ୍ରାଇଜ କେମିତି ନାଗୁଛି?
ସରପ୍ରାଇଜ ତ ସରପ୍ରାଇଜ ହିଁ ଲାଗିବ ନା।
ବୈଶାଖୀ ଦିଦି ବି ଜାଣିନଥିଲେ। ଆଉ ତାପରେ ବି କ'ଣ ହେଲା କହିଲେ, ଆଜି ବି ଆସିବ ବୋଲି ବି ମୋର ବିଲିଭ୍ ନଥିଲା। ସମସ୍ତେ ଜାଣି ଦେଉଛନ୍ତି ନା, ମାନେ ଆଙ୍କର ଏଇ ଦିନ ଦରକାର, ଏଇ ଦିନ ଦେଇଦେବା। ସେଦିନ ଦିନ ମମ ଦିଦିର ଡ୍ରେସ୍ ଲାଷ୍ଟ ମୋମେଣ୍ଟରେ ଆଇଲା, ତୋର ବି ଲାଷ୍ଟ ମୋମେଣ୍ଟରେ ଆଇଲା। ତା ପାଇଁ ଡ୍ରେସ୍ ଅର୍ଡ଼ର କରିଥିଲି ବୈଶାଖୀ ପାଇଁକା। ଯା ତୁ ପିନ୍ଧିକି ଆସ, ମୁଁ କଥା ହେଉଛି। ତ ଫ୍ରେଣ୍ଡସ୍, ମୁଁ କ୍ୟାମେରା ଆଗକୁ ଆସୁନଥିଲି କାହିଁ କହିଲେ, କାହିଁକିନା ମୁଁ ସଜବାଜ ହେଇନି, ରେଡ଼ି ହେଇନି। ସବୁବେଳେ ତାଙ୍କର ପର୍ବ, ମୁଁ କ'ଣ ସଜ ହେବି? ଜ୍ୟେଷ୍ଠମାନଙ୍କର ପର୍ବ, ମୁଁ ଆଉ କ'ଣ ସଜ ହେବି, ରେଡ଼ି ହେବି? ତ ଭାତ ମୋର ବସିଛି। ତ କ'ଣ ହେଲା କହିଲେ, ବୈଶାଖୀ ପାଇଁ ଡ୍ରେସ୍ ଲାଷ୍ଟ ମୋମେଣ୍ଟରେ ମୁଁ ଅର୍ଡ଼ର କରିଥିଲି। କୁହୁ ପାଇଁ କ'ଣ କରିଥିଲି ନା, ଜ୍ୟେଷ୍ଠ ପୂର୍ଣ୍ଣିମା ପାଇଁ କିଛି ବି ଅର୍ଡ଼ର କରିନଥିଲି। ଜ୍ୟେଷ୍ଠ ପୂର୍ଣ୍ଣିମା ମୋର ଧାରଣା ନଥିଲା। ମୁଁ କୁହୁ ପାଇଁ ମୋର ଡ୍ରେସ୍ ଯାହା ଯାହା ସବୁ ଚଏସ୍ କରି ବାର୍ଥଡ଼େରେ ଦେଇପାରିନଥିଲି। ବାର୍ଥଡ଼େ ଟାଇମ୍ରେ ଟିକେ ଡ୍ରେସ୍ ପଟା ଆଣି ହେଇନଥିଲା କୁହୁର। ତ ଯାହା ଯାହା ଥିଲା ମୋର ବାକି, ସେସବୁ ନେଇ ଆସିଥିଲି। ତାପରେ ଜାଣିଲି ଯେ ଜ୍ୟେଷ୍ଠ ପୂର୍ଣ୍ଣିମା, ତ ମୁଁ କହିଲି ହଁ, କୁହୁର ରହିଯିବ। ବୈଶାଖୀରେ କରୁ କରୁ ଲେଟ୍ ହେଲା। ବୈଶାଖୀ ଆକ୍ଚୁଆଲି ଗାଁକୁ ଯିବାର ଥିଲା ଜେଜେମା ସହିତ, ତ ସେଥିପାଇଁକା ମୁଁ କହିଲି ତାର ସିଆଡ଼େ ଡ୍ରେସ୍ ପଟା ହେବ କି କ'ଣ, ସେ କିଛି ଠିକ୍ ଠିକଣା ନଥିଲା। ତ ଏଇ 4-5 ଦିନ ତଳେ, 6 ଦିନ ତଳେ ମୁଁ ବୈଶାଖୀର ଡ୍ରେସ୍ ଏଇଟା ଅର୍ଡ଼ର କରିଥିଲି। ତ କାଲି ମୋତେ ଦେଖେଇଲା ଭୁବନେଶ୍ୱରରେ ପହଞ୍ଚି ଯାଇଛି। ମୁଁ କହିଲି ଆସିଯିବ, କାଲି ଆସିଯିବ। କାଲି ଆସିଲାନି। କାଲି ସନ୍ଧ୍ୟାବେଳେ ଯେଉଁ ପାର୍ସଲ୍ ଆସିଲା, ସେ ଥିଲା ଆମର ଗିନା, ତାଟିଆ ଗିନା ସେଟ୍। ତ ତାପରେ ଆଜି ଭାବିଲି ସକାଳୁ ଡ୍ରେସ୍ ଆସିବ, କିନ୍ତୁ ଆଜି ସକାଳୁ ବି ମୋତେ ମେସେଜ୍ ନାହିଁ, କିଛି ନାହିଁ। ତ ମନ ଦୁଃଖ ହେଇଗଲା। ସେ ବି କହିଲା ଯେ ମୋର ଦରକାର ନାହିଁ, ମୁଁ ମୋର ଗୋଟେ ନୂଆ ପ୍ୟାଣ୍ଟ ଅଛି, ସେଥିରେ ଟପ୍ ମ୍ୟାଚିଂ କରି ପିନ୍ଧିଦେବି। ତ ମୁଁ କହିଲି ଠିକ୍ ଅଛି, ତାର ବି ସେମିତି କିଛି ନାହିଁ। କିନ୍ତୁ ଲାଷ୍ଟ ମୋମେଣ୍ଟରେ ଡ୍ରେସ୍ ଆସିଗଲା। ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ମୋ ଇଚ୍ଛା ପୂରଣ, ତା କଥା ମୁଁ ଜାଣିନି। ମୋର ଇଚ୍ଛା ହେଲା ଯେ କୁହୁ ପିନ୍ଧିବ ଆଉ ସେ ପିନ୍ଧିଲାନି, ଏଇଟା ହେଲା ମୋ ଇଚ୍ଛା। ତା ଇଚ୍ଛା କଥା ମୁଁ ଜାଣିନି, ତା ଇଚ୍ଛା ସିଏ ଜାଣିଥିବ। ସେ ଯେତିକି ମୁଁ ଜାଣିଛି ଯେ ତାର କିଛି ନଥିଲା। ସେ ମାନେ ରଜରେ ନୂଆ ତିନିଟା ପିନ୍ଧିକିରି ଆଉ ବି କହିଲା ଆଜି ମୋର ପ୍ୟାଣ୍ଟ ନୂଆ ଅଛି, ତ ମୋର କ'ଣ ଦରକାର। ତାର ସେତେ କିଛି ନଥିଲା। ମୁଁ ହିଁ ମୋର ହିଁ ଥିଲା ଯାହା ଦୁଃଖ ଯେ କୁହୁ ପିନ୍ଧିବ ଆଉ ସବୁଠୁ ବଡ଼ ଝିଅ ବୈଶାଖୀ ଜ୍ୟେଷ୍ଠ ପିନ୍ଧିପାରିବନି, ଏଇଟା ମୋ ମନ ଦୁଃଖ ଥିଲା। ତ ଆସିଗଲା ଫାଇନାଲି। ଆଉ ଢୋଲା ଢବଲା ଯାହା ବି ହଉ, ନୂଆ ତ ଢୋଲା ଢବଲା ହେଇଥାଉ କି ଯାହା ହେଇଥାଉ। ଯାଅ ଠାକୁରଙ୍କ ପାଦ ତଳେ ସେଠି ମୁଣ୍ଡିଆ ମାର, ମୁଣ୍ଡ ଲଗାଅ। ନୂଆ ଡ୍ରେସ୍ ପୁରା ନୂଆ, ସେଟା ଥିଲା ଅଧା ନୂଆ। ସେ ସକାଳୁ ତିନିଥର ଖଣ୍ଡେ ମୁଣ୍ଡିଆ ମାରି ସାରିଲାଣି। ଢୋଲା ଢାବଲା ଫିଟିଂ ହେବ ସେଟା ଆଗ। ଆୟୁଷ୍ମାନ ଭବ। ସମସ୍ତ ନମସ୍କାର କଲ? ତମେ ଚକାଚକି କରନି, ମୁଁ ଡ୍ରେସ୍ ଭଲସେ ଶୁଖେଇବି। ମୁଁ ଶୁଖେଇକି ଯାଇଛି ଏବେ। ଆରେ ଏବେ ଯାଇଛି ଶୁଖେଇକି। ନା ଡ୍ରେସ୍ ଶୁଖେଇବା ପାଇଁ ଝଗଡ଼ା କଲେ ମୋ ସାଙ୍ଗରେ। ମସ୍ତ ସା ଡ୍ରେସ୍।
ସରପ୍ରାଇଜ ଥିଲା, ହେଇଗଲା ମତେ।
ଫୁଲ୍ ସରପ୍ରାଇଜ ଏଇଟା, ବୈଶାଖୀ ଫୁଲ୍ ସରପ୍ରାଇଜ ହେଇଯାଇଛି।
ମତେ ଏଇଟା ବହୁତ ଭଲ ଲାଗୁଛି। ଏଇନା ମୋ ଲଙ୍ଗ ଲଙ୍ଗ ସବୁ ପସନ୍ଦ, ତ ଏଇଟା ଆହୁରି ଭଲ ଲାଗୁଛି।
ସାନୁର ଯାହା ପସନ୍ଦ ସାନୁ ସେଇ ହିସାବରେ କରେ ହେଲା। ଆକ୍ଚୁଆଲି ଏଇଟା କିନ୍ତୁ ତାକୁ ପୁରା ଢାବଲା ସ୍ୱର ହେଉଛି।
ତା ଅଣ୍ଟାରେ ମାଉଁସ ଟିକେ ନାହିଁ, ସେ ମାଉଁସ ପୁରା ଢାବଲା ଢାବଲା ହେଉଛି। ଆଉ ଦାଦା, ଏଇ ଡ୍ରେସ୍ ଭଲ ଲାଗୁଛି ଦାଦା? ତ ଏଇଟା କିନ୍ତୁ ବଢ଼ିଆ ମାନୁଛି, ଖାଲି ଟିକେ ତାର ଅଣ୍ଟା ପରସେଣ୍ଟଟା। ସାନ thank you କହିଲେ କି ଚଳିବନି। ଅଣ୍ଟା ପରସେଣ୍ଟଟାକୁ ଟିକେ ଫିଟିଂ କରିଦେଲେ ହେବ। ମୁଁ ତା ପାଇଁ ଫୁଲ୍ ହାତ ଜାଣିକି ଆଣିଛି। ତା ଯେଉଁ ନଳି ହାତ, ମୁଁ ଜାଣିକି ଏଥରକ ତା ପାଇଁ ଫୁଲ୍ ହାତ ଆଣିଲି। ଡ୍ରେସ୍ ବି ତାକୁ ଦେଖେଇନି ମୁଁ କେଉଁଟା ଆଣିଛି, କ'ଣ ଆଣିଛି, କିଛି ବି ଜାଣିନି ବି ଅର୍ଡ଼ର ହେଇଛି ବୋଲି। ହେଲା, କ'ଣ କହୁଛି ସେ କିଛି ବି ଜାଣିନଥିଲା, ମୁଁ ତା ପାଇଁ ଅର୍ଡ଼ର କରିଛି।
ବଢିଆ ଲାଗୁଛି, ମୁଁ ବୁଲିଯାଏ।
ମୁଁ ପିନ୍ଧିଦେବି ତୋଠୁ ଛଡ଼େଇ ନେଇକିରି।
ହବନି, ଫାଟିଯିବ।
ହଉ ରହ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଯାଉଛି ଦାଦାଙ୍କ। ତ କହିଲା ହବନି, ଫାଟିଯିବ ଡ୍ରେସ୍।
ସାନ କହିଲେ ମୁଁ ପିନ୍ଧିବି ତୋଠୁ ଛଡ଼େଇ, ମୁଁ କହିଲି ହବନି, ଫାଟିଯିବ।
କ'ଣ ତମେ ଡଲ୍ ଗୁଡ଼ାକୁ ଆଣିଛ ଏବେଠାରୁ କାହିଁକି? ଡ୍ରେସ୍ ପଟାରେ ସବୁ ଆଣିକି ମିଶେଇଲି।
ପ୍ଲିଜ କଲା ଆସେ, ସେ ଆସିକିନା ଜଳି ଦେଇ ପଳେଇଲା। ମୁଁ ଯାଉଛି ତା ଉପରେ ପାଣି ଢାଳିବି, ନହେଲେ ଲିଭିବନି।
ନହେଲେ ଲିଭିବନି।
ଆଇଲୁ।
ସକାଳେ କେତେ ବାହୁନିଲେ କଣ ରୁଷି ରୁଷିକି ଏବେ ଶୋଇଲା।
ଏଇଟା ଅଛି ପାଣି।
ଆରେ, ରୁଷି ରୁଷିକି ସେ ଏବେ ଗାଧେଇଲା କହୁନୁ।
ହଁ ବା।
ସକାଳୁ ରୁଷି ରୁଷି ଶୋଇକିରି ଏବେ ଉଠିଛି।
ଦେଖ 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 ଦେଖ, ତୋ ଭଳିଆ ମୋଟି ପେଟି ହାତୀ ନୁହଁ।
ପତଳି, ପାମ୍ପଡ଼, ଡାଙ୍ଗ, ଖଡ଼ିକା,
ପୋଇ, କଖାରୁ ଡଙ୍କ, ଲାଉ ଡଙ୍କ।
ଭେଣ୍ଡି,
ଯୋଉଗୁଡ଼ା ମୁଁ ଖାଏନି ସେଗୁଡ଼ା ସେ କହୁଛି।
ଆଜି କରୁଛନ୍ତି ଆମ ବୈଶାଖୀ ଦିଦି ରୋଷେଇ।
ତା ପଛ ଟିକେ ଦେଖେଇଦେ।
ପାମ୍ପଡ଼, ପାମ୍ପଡ଼ ଆଉ ହଉଛି କଣ ଭେଣ୍ଡି, ତାଙ୍କରି ହଉଛି କର୍ଣ୍ଣାମା ଏଇଟା।
ଦେଖିବୁ ହାତୀ, ନ ଜାଣିବୁ ତ ନା ହାତୀ ଦେଇଛି।
ପାମ୍ପଡ଼।
ତ ବୈଶାଖୀ ଆଜି ରୋଷେଇ କରୁଛନ୍ତି, ମୋର ହେଇଯାଇଛି ଛୁଟି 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 ଛୁଟି।
କୋଉ ଡାଇଲଗ?
ଆଜି କଣ କରୁଛ?
ରୋଷେଇ କରୁନି ସେଥିପାଇଁକା।
କଣ କରୁଛ?
ଆସିଲେ କହିବି। ତ ଆଇଟମ୍ କଣ କରୁଛ କହିଦିଅ।
ଉଠ ଟିକେ, ସାଇଡ୍ ଛାଡ଼।
Okay, Done.
ଆଜି ହଉଛି ଡାଲମା ଆଉ ଆଉ
ଆଉ ଆହୁରି ରହିଗଲା।
ଆଳୁ ଆଉ ଆମ୍ବୁଲ।
ରାଇ।
ବେସର ରାଇ ଓ।
ବେସର ରାଇ।
କରୁଛି କି ଖାଇବ ବୋଲି ଅନେଇଛି କେଜାଣି।
କେବେ ମୁଁ କରିନି, ଫାର୍ଷ୍ଟ ଟାଇମ୍ କରୁଛି, ସବୁ ଏକ୍ସପେରିମେଣ୍ଟ ଲକଡାଉନ।
ମତେ କେତେ ଦୁଃଖ ଲାଗୁଛି, ବହୁତ ଦୁଃଖ ଲାଗୁଛି, ମତେ ଡରେଇ ଦେଇଛନ୍ତି। ଆସେ ହେଲେ ବି।
ଆସେ ମାନେ ଖାଲି ମନେ ମନେ ଆସେ, ଏଇଟା ଫାର୍ଷ୍ଟ ଟାଇମ୍ କରାହେଲା।
ଯୋଉଟା ସେ ତ ଆସେ, ରୋଷେଇ ଆସେ ସବୁ, ହେଲେ କରିନି ନା।
ୟୁଟ୍ୟୁବରେ କମାଲ ରୋଷେଇ ଆସେ, ୟୁଟ୍ୟୁବରେ ଦେଖି ସବୁ ତ ଆମେ କରିଦବା ନା।
सैया ने देखा ऐसे मैं तो पानी पानी हो गई।
ଏବେ ପଡ଼ିଲା ଆମର ହଳଦୀ ପାଉଡର ଆଉ ହଉଛି ଏଇଟା କ'ଣ କରସିଲି ପାଉଡର ନା ରାଗ? ବସ୍ ରାଗ। ଆଜି ମୁଁ ଆଙ୍କରିଂ କରିବାର ଅଛି ଏବେ ପାଇଁକା। ଇଏ ଆମର ପଡ଼ିଗଲା ଟମାଟୋ, ମାନେ ବିଲାତି ବାଇଗଣ।
ତାପରେ?
ତାପରେ ତ ଘାଣ୍ଟିଦେବା, ଘାଣ୍ଟିଦେବା, ଘାଣ୍ଟିଦେବା।
ଆଉ ଗୋଟେ ଜିନିଷ ବନି।
ଆମ୍ବୁଲ।
ଆଉ ଗୋଟେ ଜିନିଷ ବନି।
କଣଟା ବି ତୋର ରହିଗଲା? ଜିରା, ଧନିଆ।
ସେଇଟା କଣ ପଛରେ ପଡ଼େ କି?
ଆଉ କ'ଣଟା? ଲୁଣ। ମେନ୍ ଜିନିଷ ଆମର ଲୁଣ। Okay, Don.
ଲୁଣ ବି ମୋର ସବୁବେଳେ ପାଇଁ ଏପଟ ସେପଟ ହୁଏ।
ଆଉ ଟିକେ ପକେଇଲୁ ନା?
ଯଦି ଲୁଣି ହେଇଗଲା?
ନା, ହବନି, ଅଟା ଆଣି ପକେଇବା।
ଓକେ।
ଅଟା ଯୋଉ ଆମେ ଲୁଣରେ ପକେଇବା, ଲୁଣ। ଏ ପଡ଼ିଗଲା ଆମ୍ବୁଲ। ଆମ୍ବୁଲ ପରେ ଏବେ ଦିଆହେଲା ଆଳୁ।
ତାକୁ ଏବେ ହବ
ଘାଣ୍ଟା।
କଷା।
ପାଣି ଦିଆ ସରିଲା, ସେ ଟିକେ ଫୁଟି ଯାଉ, ତାପରେ ତରକାରୀ ରେଡ଼ି। ଆଉ ଟିକେ ଟିକେ ଘାଣ୍ଟିଆ ହେଇଗଲା, କାହିଁକି ନା ଆମର ବେଶୀ ଆଳୁ। ଏବେ ଆମ ତରକାରୀ ରେଡ଼ି। ଦିଦି ଦେଇଛନ୍ତି ଧନିଆ ପତ୍ର। ହେଇଗଲା ତରକାରୀ ଆମ ଦିଦିଙ୍କ ହାତରୁ ରେଡ଼ି। ନା ଦିଦି?
ଖାଲି ଖାଇବା ବାକି।
ହେଲା, ଖାଇକି ଖାଲି ଟେଷ୍ଟ ମାର୍କ।
ଆହା, କି ବାସ୍ନା! ବାସ୍ନା ବଢ଼ିଆ ହଉନି? ସ୍ୱାଦ କେମିତି ଲାଗୁଛି ତମକୁ? ତମ ଝିଆରୀ କରିଛି। ମୁଁ ଏମିତି ମଝିରେ ମଝିରେ କରିବି, ତମ ଝିଆରୀ ହାତରେ ତମେ ସବୁ ଖାଇବ। ବାସ୍ନାଟା କିନ୍ତୁ ମହ ମହ।
ତାର ଏଇଟା ଚକନା।
ସତରେ ବାସ୍ନାରୁ ମୋତେ ଭୋକ ଲାଗିଗଲା। ଖାଇନଥାନ୍ତି, ଏବେ ଭୋକ ହଉନଥିଲା ପରେ।
ତାର ଖାଇବ।
ଆଉ ଦିଦି, କ'ଣ କହୁଛ?
ଦିଦି ଏବେ ଟିକେ ଭଲ ଭଲ ରୋଷେଇ କରିଦଉଛି, ସେଇଟା ତା ପାଇଁ ବହୁତ ବଡ କଥା।
ହେଲେ ଆଜି ବହୁତ ବଡ଼ କାଣ୍ଡ କରିଛ, ସେଇଟା ମୁଁ କହିବି ସମସ୍ତଙ୍କ ଆଗରେ। ଏଇଟା ଟିକେ ବୈଶାଖୀର ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ନହେଲେ ନ ହୁଏ, ନ ଚଳେ। ହଁ ଧନ, ମୁଁ କହିଥିଲି କରିବାକୁ। ହେଲା, ତମମାନଙ୍କର ନୂଆ ଆଇଟମ୍, ନୂଆ ଆଇଟମ୍ କରିବାକୁ ତମମାନଙ୍କର କୋଉଠି ଇଚ୍ଛା ହୁଏ? ମୁଁ କହିଥିଲି, ତମେ ଦେଖେଇ ଦେଇଛ।
ଦେଖୁନୁ କେମିତି ବେଶୀ ଏବେ।
ହାପି ଦେବସ୍ନାନ ପୂର୍ଣ୍ଣିମା କେଥର କହିଲି?
ହାତୀ ବେଶ ରହୁଛନ୍ତି, ହାତୀ ବେଶ।
ମୋ ଝିଅର ମେକଅପ୍ ପଳେଇଲାଣି। ଆଉ ବୈଶାଖ ଦିଦି ଆଜି ସୁନା କାନଫୁଲ ଲଗେଇକିରି ଝଲ ମଲ ଝଲ ମଲ ହଉଛନ୍ତି। ଭୋକ ଲାଗୁନଥିଲା, ଖାଇ ନଥାନ୍ତି, କିନ୍ତୁ କ'ଣ ହେଲା, ମୋ ପାଇଁ ସବୁ ଛାଡ଼ି ଦେଇଗଲେ ଚଣ୍ଡ। ମୁଁ ଛାଡ଼ିଲା, ସେଥିପାଇଁକା ମୁଁ ଖାଇବାରେ ବସି ପଡ଼ିଲି। ଆଉ ହଁ, ମୁଁ ଶାଢ଼ୀ ପିନ୍ଧିଲି ଫାଇନାଲି, ଶାଶୁ ମାଙ୍କର ଗାମୁଛା ଶାଢ଼ୀ।
ସାନ କହିଲେ ଆଜି ହେଇଗଲା ଦାଦାଙ୍କ ଗାମୁଛା।
ଆଜି ସ୍ୱାମୀ ଦେଇପାରିଲାନି ଶାଢ଼ୀ, ତ ପିନ୍ଧିଲି ମୁଁ ସ୍ୱାମୀର ଗାମୁଛା। ଏ ଯାତ୍ରାଟା ମୁଁ କରିଛି, ଏଇ ଘଣ୍ଟେ ତଳୁ ମୁଁ ତିଆରି କରିଛି। ସ୍ୱାମୀ ଦେଇପାରିଲାନି ଶାଢ଼ୀ, ତ ମୁଁ ପିନ୍ଧିଲି ସ୍ୱାମୀର ଗାମୁଛା, ସ୍ୱାମୀର ଗାମୁଛା। ତ ଚାଲନ୍ତୁ, ମୁଁ ଖାଇସାରେ, ତା ଟିକେ ମେକଅପ୍ ହେବି ଆଉ ଟିକେ, ତାପରେ ଶାଢ଼ୀ ଦେଖେଇବି ଠିଆ ହେଇକିରି। ଶାଢ଼ୀ ପିନ୍ଧିନଥିଲି କାହିଁକି ନା କ'ଣ ହେଲା କହିଲେ, ବୈଶାଖୀର ଡ୍ରେସ୍ ଆସିନଥିଲା, ତ ସେଥିପାଇଁକା ବୈଶାଖୀର ଡ୍ରେସ୍ ଆସିଗଲା, ମୋତେ ଭଲ ଲାଗିଲା, ମୁଁ ପିନ୍ଧିଲି ବିନ୍ଦାସ ହେଇକିରି, ଖୁସି ହେଇକିରି। ଆଉ ତାଙ୍କୁ ତ ରେଡ଼ି କରିବା କଥା ଆଜି। ତାପରେ ଇଏ ତ ମାନେ କ'ଣ ଆମର ଦେବସ୍ନାନ ପୂର୍ଣ୍ଣିମା ବୋଲି ମୁଁ ଆଜି ଟିକେ ପ୍ଲାନ୍ କରିଥିଲି ଯେ ଶାଶୁ ମାମଙ୍କ ଶାଢ଼ୀ ମୁଁ ଟିକେ ପିନ୍ଧିବି। ଆଉ କିଛି କହିଦେବୁ ପ୍ଲିଜ୍ ପ୍ଲିଜ୍ ବି ପିଲାମାନେ ଆଜିକାଲି ମାନୁନାହାନ୍ତି। ତ ମୁଁ ଖାଇ ପିଇ ସାରେ ଦେଖେଇବି ଆପଣମାନଙ୍କୁ ମୋର ପୁରା ଶାଢ଼ୀ ଲୁକ୍ଟା। ଆଜି ଦିନ ସାରା ଖାଲି ମୋର ଏଇ କାମ, ସକାଳ ଠାରୁ ମୁଁ ଖାଲି, ଆହୁରି ଦେଖୁନାହାନ୍ତି ଚେୟାର ବି ପଡ଼ିଛି, ସକାଳ ଠାରୁ ଖାଲି ମୁଁ କପଡ଼ା ଶୁଖଉଛି, ତୋଳୁଛି, ମାନେ କେତେ ତୋଳିକିରି ରଖି ସାରିଲେଣି ଫୋଲ୍ଡ ମାରିକି, ପୁଣି ମାନେ ତୋଳୁଛି ତୋଳୁଛି, ବର୍ଷା ଆସିଯାଉଛି, ମାନେ ଏଠି ମାନେ 2 ଦିନ 3 ଦିନ ଯାକେ ପୁରା କପଡ଼ା ଓହଳିକି ରହୁଛି। ମାନେ ଏଇଆ ହିଁ ହଉ, ମାନେ ତୋଳ, ତାକୁ ଉଠ, ଇଏ ପୁଣି ସବୁ ଟେଡି ବି ସଫା କରିଦେଲେ ଏଇ ସମୟରେ। ତାକୁ କହିଲି ଟିକେ ରୁହ, ଏକାଥରେ କହିଲେ ତୁ ସବୁ ପକେଇ ରଖିଛୁ, ତୋ ଶାଢ଼ୀ ବ୍ଲାଉଜ୍ ମୁଁ ସବୁ ଧୋଇଦେବି। ସତ କଥା କହିବାକୁ ଗଲେ ମାନେ ମୁଁ କ୍ୟାମେରା ଆଗରେ କହୁଛି, ମାନେ ଆପଣମାନେ କିଏ ଭାବୁଥିବେ ଲାଜ, କିନ୍ତୁ ମୋତେ ମାନେ ମୁଁ କାଲି ମୋ ବ୍ଲାଉଜ୍ କେତେଟା ପଡ଼ିଥିଲା ଧୋଇ ଦେଇଛନ୍ତି। ବ୍ଲାଉଜ୍ ପଡ଼ିଥିଲା 6-7ଟା ଖଣ୍ଡେ, ଧୋଇ ଦେଇଛନ୍ତି। ସ୍ପିନରରେ ପଡ଼ିଛି, ବାହାର କରିନି ହେଲା, ଏମିତି ବି କରିଦେଇଛନ୍ତି। ତ ଏଇ ହେଲା ମୋ ଜୀବନ, ମୋ ଲାଇଫ୍ ଷ୍ଟାଇଲ୍। ଏଇ ହେଲା ମୋ ଜୀବନ, ମୋ ଲାଇଫ୍ ଷ୍ଟାଇଲ୍। ମୁଁ ଗୋଟେ କବିତା ବନେଇଦେଲି। କେତେ କବିତା ଦିନକୁ ବନଉଛି ମୁଁ, ଆଉ କ'ଣ କରିବା? ଲକଡାଉନ୍ ମାନେ ଘରେ ରହିକି ଖାଲି କବିତା ବନେଇବା, ଯାତ୍ରା ବନେଇବା। ତ କଥା ହେଉଛି, କପଡ଼ା ପତ୍ର ଓଲଟା ଓଲଟି କରିସାରି ଯାଇ କଥା ହେଉଛି। सैया ने देखा ऐसे मैं तो पानी पानी हो गई। ତ ଏ ଗୀତଟା ବହୁତ ବଢ଼ିଆ ଲାଗୁଛି। ଏବେ ମୋର ସବୁବେଳେ ମୁଁ ମ୍ୟୁଜିକ୍ ଭାରି ନୂଆ ନୂଆ ସଙ୍ଗସ୍ ଚଏସ୍ କରେ, ବଢ଼ିଆ ଲାଗେ। ଯାହା ଲାଟେଷ୍ଟ ଆସେ ତାକୁ ସେମିତି ଗାଇ ହେଉଥାଏ ଦିନେ 2 ଦିନ, ଦିନେ 2 ଦିନ କାହିଁ, ତାଠୁ ବେଶୀ ବି। ତ ଫ୍ରେଣ୍ଡସ୍, ଆପଣମାନେ କେତେ ଜଣ କହିଲେ ଯେ ଖାଇଲା ବେଳେ ଲିପଷ୍ଟିକ୍ ଲଗେଇକିରି ଖାଉନି, ପେଟକୁ ଗଲେ ହାର୍ମଫୁଲ୍। ତ ମୁଁ ବି ସେଇଆ ଏବେ କରୁଛି। ଖାଇବା ପୂର୍ବରୁ କିଛି ଲଗେଇ ନଥିଲି, ଖାଲି କ୍ରିମ୍ ପାଉଡ଼ର ଲଗେଇଥିଲି, ସିନ୍ଦୁର ଲଗେଇଥିଲି, ବିନ୍ଦି ଲଗେଇଥିଲି। ଏବେ କିନ୍ତୁ ଟିକେ ଖାଲି ଲିପଷ୍ଟିକ୍, କାଜଲ, ମେକଅପ୍ ହେଇନି, ଖାଲି ସେ କମ୍ପାକ୍ଟ ଲଗେଇ ଦେଇଛି, ଆଉ କିଛି ନାହିଁ। ଶାଶୁ ମାମଙ୍କ ଶାଢ଼ୀ ପିନ୍ଧିଦେଲି, ପିନ୍ଧିଦେଲି, ପିନ୍ଧେଇଦେଲି ନୁହେଁ, ଦେଖାଉଛି ଫୁଲ୍ ଲୁକ୍। କେମିତି ଲାଗୁଛି ଆପଣମାନେ କହିବେ। ହଁ, ବୋଉଙ୍କ ଠାରୁ ଶାଢ଼ୀଟା ଏଇଟା ବୋଉ ନେଇନାହାନ୍ତି, କାହିଁକି କହିଲେ ଏକ ତ ଶାଢ଼ୀ ଧୁଆ ହେଇନଥିଲା, ବୋଉ ନେଲେନି। ତାପରେ ହେଲା କଥା ନେଲେନି କାହିଁକିନା କ'ଣ ପାଇଁ, ହଁ ଶାଢ଼ୀଟା ତାଙ୍କୁ ଏତେଟା ମାନେ ସେଇ ଗାମୁଛା ଗାମୁଛା ଫିଲିଂ ଟାଇପ୍ର ରହୁଥିଲା ନା, ତ ମୁଁ କହିଲି ତାଙ୍କୁ ପରେ ଗୋଟେ ଭଲ ଲୁଗା ଦେବି, ଆଉ ମୁଁ ଟିକେ ଟ୍ରାଏ କରିବି ପିନ୍ଧିକିରି। ମୋତେ ଭାରି ବଢ଼ିଆ ଲାଗୁଥିଲା, ପିନ୍ଧିବି ବୋଲି ରଖିଦେଲି। କେମିତି ଲାଗୁଛି କହିବେ, ନାଲି ନାଲି। ତ ଗୁଡ୍ ଇଭିନିଂ ଫ୍ରେଣ୍ଡ, ଛାତକୁ ଯାଇଥିଲୁ, ଛାତ ଉପରେ ରିଲ୍ ଫିଲ୍ ବନେଇଲୁ। ଶାଢ଼ୀ ତ ଆପଣମାନେ ପୁରା ଦେଖିଦେଲେ, କେମିତି କ'ଣ ଲାଗିଲା କହିବେ। ମୋତେ ତ ବଢ଼ିଆ ଲାଗୁଛି। ମୁଁ ତ ପୁରା ଲୋଭ ଥିଲା ଆଜି ବୋଉଙ୍କର ଏଇ ଲୁଗାଟା ପିନ୍ଧିବି ବୋଲି, ସେଥିପାଇଁ ଅନେଇଥିଲି, ଆଜି ପିନ୍ଧିଦେଲି। ତ ଜ୍ୟେଷ୍ଠ ମାନେ ଜ୍ୟେଷ୍ଠ ହେଇଗଲେ, ଆଜି କ'ଣ ହେଲା କହିଲେ, ସବୁ କିଛି ହେଲା କିନ୍ତୁ କିଛିଟା ଆମର ହେଇନି। ସେଟା ଆପଣମାନେ କିଏ କିଏ ମାର୍କ କରିଥିବେ। ପିଠା ହେଇନି। ବହୁତ ଇଚ୍ଛା ଥିଲା ପିଠା ହେବ ବୋଲି, କିନ୍ତୁ ପ୍ରିଭିୟସ୍ ବ୍ଲଗ୍ ଏମିତି ହେଇଥିଲା, ଖାଲି ନନଭେଜ୍ ହେଇଥିଲା। ନନଭେଜ୍ ଖାଇ ଖାଇ ସକାଳୁ ରାତିରେ ଖାଲି ଖାଇଥିଲୁ। ତ ସେଇ ଚକ୍କରରେ ମୁଁ ଆଉ ପିଠା କରିପାରିଲିନି, ପିଠା ହେଲାନି। ତ ଖାଇଲୁ ନା ପୂର୍ବଦିନ, ତ ଆଉ ପିଠା କ'ଣ, ସେଇ ତ ନିଜେ ଖାଇବା ପାଇଁ ନା। ଭଗବାନଙ୍କ କଥା ତ ଗୋଟେ କଥା, କିନ୍ତୁ ସେ ବି ନିଜେ ଖାଇବୁ। ତ ମୁଁ କହିଲି ଆଉ କରିପାରିଲିନି। ତାପରେ ଆଜି ଅରୁଆର ପ୍ଲାନିଂ ହେଇଥିଲା, ଖିଚିଡ଼ିର ପ୍ଲାନିଂ ହେଇଥିଲା। ମହାରାଣୀ ଦେଖୁନାହାନ୍ତି, ତାଳେ ଆଡ଼େ ଅନଉଛି। ଖିଚିଡ଼ିର ପ୍ଲାନିଂ କାଲି ଦେଖିଥିବେ ଆପଣମାନେ, ବର୍ଷା କହିଲା ଆଉ କାଲି ଖିଚିଡ଼ି ଖାଇବା। ତ ପ୍ଲାନିଂ ହେଲେ ଦେବସ୍ନାନ ପୂର୍ଣ୍ଣିମା ଆମର ବି, ଆମର ପୁଣି ସମସ୍ତଙ୍କର ଜ୍ୟେଷ୍ଠ ବୋଧେ ନାହିଁ ନା କ'ଣ। ଆର ବର୍ଷ ମୋତେ କେତେ ଜଣ କହିଲେ ଯେ ଜ୍ୟେଷ୍ଠ ହୁଅନ୍ତିନି, ମାନେ ପୋଢ଼ୁଆ ନୂଆ ପିନ୍ଧନ୍ତି। ଆମର ପୋଢ଼ୁଆ ତ ନୁହଁ, ଜ୍ୟେଷ୍ଠ ମାନେ ଘରର ଜ୍ୟେଷ୍ଠ ଛୁଆ, ସେ ନୂଆ ପିନ୍ଧିବେ। ତ ଆମର ଏଇଟା ଅଛି। ତ କ'ଣ ହେଲା ନା, ତ ବର୍ଷା କହିଲା ଆମେ ଖିଚଡ଼ି ଖାଇବା ଆଜି। ତ ପ୍ଲାନିଂ କରିଥିଲି ଖିଚଡ଼ି କରିବି, ଡାଲମା କରିବି, ତାପରେ ସାଇଡ଼୍ ଆଇଟମ୍ ଯାହା। ଇଏ ମହାରାଣୀ କ'ଣ ସକାଳୁ ସବୁ ଭଣ୍ଡୁର କଲା। ଆଉ ଉଷୁନା ଚାଉଳ ଭିଜେଇ ଦେଇଛି ଭାତ ପାଇଁକା, ମୁଁ ଜାଣିନି ଭିଜେଇ ଦେଇଛି ଯେ। ଆଉ ମୁଁ କହିଲି ଖିଚଡ଼ି ପାଇଁ ଗଲାବେଳେ କରିବା ପାଇଁ, ଆଉ ସାନ ମୁଁ ଚାଉଳ ଭିଜେଇ ଦେଇଛି ଭାତ ପାଇଁକା। ତ ଏଇନେ କ'ଣ କରିବି, ମୁଣ୍ଡରେ ଚଡ଼କ। ଆଜି ପୁଣି ଟିକେ ଖାଇଥାନ୍ତୁ, ମାନେ ଗୋଟେ ସ୍ପେଶାଲ୍ ଡେ ଠାକୁରଙ୍କର, ଜଗନ୍ନାଥଙ୍କର। ସାନ ମୁଁ ଭିଜେଇ ଦେଇଛି, ଆଉ ତୁ କାହିଁ ଭିଜେଇଲୁ? ଆଉ ଠିକ୍ ଅଛି, ଚାଲ ଖିଚଡ଼ି କରିବା। ସେଇ ଅରୁଆ ଚାଉଳ, ସେଇ ଉଷୁନା ଚାଉଳ ଯେଉଁ ବତୁରା ହେଇଛି, ତାକୁ ଆମେ ବରା କରିଦେବା, ଯେଉଁ ବ୍ରହ୍ମପୁର ବରା, ଚାଉଳ ବରା, ଚାଉଳ ବରା କରିଦେବା। ମୁଁ କହିଲି କ'ଣ ଏତେ ଗୁଡ଼ା ଚାଉଳରେ ଚାଉଳ ବରା ହେବ ଗୋଟେ ଟିଣରେ? ଆମର ଭାତ ହୁଏ କେଜି ଉପରେ ରନ୍ଧା ହୁଏ, ତ ଏତେ ଗୁଡ଼ା ଚାଉଳରେ କ'ଣ ସବୁ ଯାକ ବିରି ହେବ? ଆଉ ପୁରା ଆପାର୍ଟମେଣ୍ଟକୁ ବାଣ୍ଟିଦେବା। ତ ଦାଦା କହିଲେ ଯା ମାଇକ୍ ଲଗେଇଦେ, ଆପାର୍ଟମେଣ୍ଟକୁ ସବୁ କହିଦେ, ସନ୍ଧ୍ୟାବେଳେ ସ୍ନାକ୍ସ ଯିବ ସମସ୍ତଙ୍କ ଘରକୁ। ତ ଏମିତି ରାଗି ରାଗିକିରି ମୁଁ କହିଲି ତୁ କାହିଁ ଭିଜେଇଲୁ? ଏମିତି ଏମିତି ଭିତରେ ସେଇ ବାଧ୍ୟରେ, ଯେହେତୁ ବତୁରା ହେଇଛି, ତ ବତୁରେଇ କାଲି ଯାକେ ରଖିଲେ ତ ସେଇଟା ବହୁତ ନଷ୍ଟ ହେଇଯିବ। ତ ଖିଚଡ଼ି ହେଇପାରିଲାନି, ପିଠା ହେଇପାରିଲାନି। ବାଧ୍ୟ ହେଇକିରି, ଆମର ସେମିତି ନାହିଁ ଯେ ବି ଅରୁଆ ଖାଇବାର, ଉଷୁନା ଖାଇବ, କିନ୍ତୁ ଗୋଟେ ସ୍ପେଶାଲ କରିଥାନ୍ତୁ ପ୍ଲାନିଂ ଥିଲା। ତ ବାଧ୍ୟ ହେଇକିରି ଅରୁଆ ଯେଉଁ ଉଷୁନା ଡାଲମା ଆଉ ଆଳୁ ଆମ୍ବୁଲ ରାଇ ଖାଇଲୁ। ଏଇଆ ଆରି ପାଇଁ ସବୁ ଆଜି ଏମିତି ହେଇଗଲା। ନୂଆ ପିନ୍ଧିଦେଲା, ସୁନା କାନଫୁଲ ପିନ୍ଧିଦେଲା ଆଜି ବଢ଼ିଆ ଡେରେ। ତ ପିନ୍ଧେଇକିରି ଝିଅ ଏମିତି ମାଙ୍କଡ଼ ଭଳିଆ କେମିତି ବଇଛି, ମାଙ୍କଡ଼ ଭଳିଆ ବଇଛି କେମିତି ମାଙ୍କଡ଼। ବଢ଼ିଆ ଡ୍ରେସଟା ଲାଗୁଛି ନା? ମୋତେ ପୁରା ଲୋଭ ହେଉଛି, ମୋତେ ଲୋଭ ହେଉଛି, ମୁଁ ପିନ୍ଧିଦେବି।
ହାତ ଗଳିବନି ଆଉ।
ତ ଏମିତି ଥିଲା ଆଜିର ବ୍ଲଗ୍। ତ ଫ୍ରେଣ୍ଡସ୍, ମୋର ବ୍ଲଗ୍ ହେଲା ମୋର ଡେଲି ଲାଇଫଷ୍ଟାଇଲ୍ ବ୍ଲଗ୍, ଆଉ ଆପଣମାନଙ୍କୁ ନିଶ୍ଚୟ ଇନ୍ସପିରେସନ୍ ବି ଦେଉଥିବ ଯେ ମୁଁ କେମିତି କ'ଣ ୟାଙ୍କ ସହିତ ମ୍ୟାନେଜ୍ କରି ମୋ ଝିଆରୀମାନଙ୍କୁ ବଢ଼େଇ କୁଢ଼େଇ, ତ କହିପାରିବେନି, ବଢ଼େଇ କୁଢ଼େଇ ଭୁବନେଶ୍ୱର ଭଳିଆ ଜାଗାରେ ଚଳୁଛି। ତ ନିହାତି କିଛି ଲୋକ ଯିଏ ଶିଖିବାକୁ ଚାହିଁବେ ସେ ଶିଖିପାରିବେ। ମୁଁ ନୁହେଁ ଯେ ଡେଲି ଡେଲି ଆସି କହିବି ମୁଁ ଏଇଟା କଲି, ମୁଁ ସେଇଟା କଲି, ସେମିତି କିଛି ତ ମୁଁ କହିପାରିବିନି। କିନ୍ତୁ ଯିଏ ଶିଖିବା ଲୋକ ସିଏ ଗୋଟେ ଗୋଟେ ମୁହୂର୍ତ୍ତରେ କିଛି କିଛି ପଏଣ୍ଟସ୍ ନେଇକି ଶିଖିପାରୁଥିବେ। ତ ଆଉ ମୁଁ ବେଶୀ କହିବିନି। ଆଗକୁ ବହୁତ ବି ଅଛି ଭିଡ଼ିଓସ୍, ମୋ ଲାଇଫ୍ର ବହୁତ କିଛି ଅଛି ଆପଣମାନେ ଦେଖିବା ପାଇଁ। ମୁଁ ଏଯାକେ କିଛି ହିଁ କରିନି। ବହୁତ ସାରା ବ୍ଲଗ୍ସ ତ ମୁଁ କରିବି କରିବି କହିକି ଦିନ ଗଡ଼େଇ ଗଡ଼େଇ ଚାଲେ, ହଁ କରିବି, ହଁ କରିବି, ଏମିତି ଗଡ଼େଇ ଗଡ଼େଇ ଚାଲିଛି। କିନ୍ତୁ ସବସ୍କ୍ରାଇବ୍ କରିଦିଅନ୍ତୁ ସେସବୁ ଦେଖିବା ପାଇଁକା। ବହୁତ ଜଲ୍ଦି କରିବି, ବହୁତ ଜଲ୍ଦି କରିବି। ମାଙ୍କଡ଼ ତୁ ଗପ ନା, ତୁ ଆଜି ଯାହା କରିଛୁ ରାଗିଲି ବହେ। ମୁଁ ତୁ ଚାଉଳ ଭିଜେଇ ଦେଲୁ, ମୁଁ ଖିଚଡ଼ି କରିଥାନ୍ତି, ବର୍ଷା ଖାଇଥାନ୍ତା କହୁଥିଲା। ବର୍ଷାର ଫେଭରେଟ୍ ହେଉଛି ଖିଚଡ଼ି।
ମୁଁ ବି କହୁଥିଲି, ହେଲେ
ଦାବିକି ଦବେଇକି ଖାଇଥାନ୍ତି, ଶୋଇ ଶୋଇକିରି ମୁଁ ଫୁଲେଇ ଦେଇଛି। ତ ରହିଲି, ସବସ୍କ୍ରାଇବ୍ କରନ୍ତୁ। Do like, subscribe, like and comment please. Subscribe ଜରୁର କରନ୍ତୁ। ପୁଣି ମିଶିବୁ ଆମେ ଖୁଡ଼ି ଝିଆରୀ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ ଧମାକା ଆଣିକି। Bye bye.
Bye bye.